ଆଦିବାସୀମାନଙ୍କର କଳାକୃତି ଆର୍ କ୍ରାଫ୍ଟକେ ମିଲବା ଗୁଟେ ନୂଆଁ ପରିଚୟ। ରାଜ୍ୟ ସରକାରକଁର ଅନୁସୂଚିତ ଜାତି ଆର ଜନଜାତି ଗବେଷଣା ପ୍ରତିଷ୍ଠାନ୍ ଆଡୁ ମୂଲ ହେଇଛେ ଗୁଟେ ନୂଆଁ ପ୍ରକଳ୍ପ, ଯେନ୍ ଆଡୁ କି ଖଣି ପ୍ରଭାବିତ ଜିଲ୍ଲାମାନେ ଭିଲ୍ ସାମିଲ ହେଇଛନ୍। ଏଠାନେ ଥିବାର ଆଦିବାସୀଙ୍କୁ ଏଥିରେ ସାମିଲ କରାଯାଇଛେ। ଆଗକେ ଇ ଆଦିବାସୀଙ୍କର କଳାକୃତି ବିଶ୍ୱ ବଜାରନେ ଜାଗା ପାଇପାରବା, ଯେନ୍ଥିର୍ ଲାଗି ଚେଷ୍ଟା ଇହାଦେନୁ ଆରମ୍ଭ ହେଇସାରିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଦିବାସୀକଁର କଳା କାରିଗରୀକେ ଗୁଟେ ନୂଆଁ ପରିଚୟ ମିଲବା। ଏମାନଙ୍କର କଳାକୃତି ଯେନ୍ତା ବିଶ୍ୱ ବଜାରକେ ଆସିପାରବା, ସେଥିର୍ଲାଗି ଗୁଟେ ନୂଆ ପ୍ରୟାସ ଆରମ୍ଭ ହେଇଛେ। ରାଜ୍ୟ ସରକାରଙ୍କର ଆଡୁ ଏନ୍ତା ଗୁଟେ ନୂଆ ପ୍ରୟାସ ମୂଲ କରାଯାଇଛେ, ଯେନ୍ଠାନେ କି ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ଆର୍ ଜନଜାତି ଗବେଷଣା ପ୍ରତିଷ୍ଠାନ୍ ଆଡୁ ଗୋଟେ ନୂଆ ପ୍ରକଳ୍ପ ହାତକେ ନିଆଯାଇଛେ। ଇଆଡୁ ରାଜ୍ୟର ଚାରିଟା ଖଣି ପ୍ରଭାବିତ ଜିଲ୍ଲା ସାମିଲ ହେବେ, ଯେନ୍ଠାନର ଆଦିବାସୀମାନଙ୍କର କଳାକୃତିକେ ଏଥିରେ ସାମିଲ କରାଯିବା। ଏମାନଙ୍କର ହାତ ତିଆରି କାମ ବିଶ୍ୱ ବଜାରନେ ଲୁକେ ପାଇପାରିବେ। ଚାରିଟା ଖଣି ପ୍ରଭାବିତ ଜିଲ୍ଲାର 400 ଗାଁ ଏଥିରେ ସାମିଲ ହେବେ। ଏଥିର୍ଲାଗି ଗୋଟେ ଗୋଟେ କ୍ଲଷ୍ଟରର 1000 ଆଦିବାସୀ ଶିଳ୍ପୀଙ୍କୁ ତାଲିମ ଦିଆଯିବା। ଓଡ଼ିଶା ଆଦିବାସୀଙ୍କ ଲୁକି ଯାଉଥିବାର କଳାକୃତିର ପୁନରୁଦ୍ଧାର ସାଙ୍ଗେ ଇତାକେ ଲୋକଲୋଚନକେ ଆନବାର ଗୋଟେ ପ୍ରୟାସ ହେଉଛି ତାର ଲକ୍ଷ୍ୟ। ଆଦିବାସୀଙ୍କର ପାରମ୍ପରିକ ଜ୍ଞାନକେ ଫେରଘାଏ ସଂରକ୍ଷଣ କରାଯିବାର ସାଙ୍ଗେ ଏଥିରୁ ସେମାନେ ଯେନ୍ତା ଦୁଇ ପଇସା କମାନି କରିପାରବେ, ସେଥିର୍ଲାଗି କାମ କରାଯାଉଛେ। ପହିଲା ଖେପ୍ନେ ଗବେଷଣା ପ୍ରତିଷ୍ଠାନ ଆଡୁ ଚାରିଟା ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ କଳାକେ ଚିହ୍ନଟ କରାଯାଇକିରି ଇ କଳା ସାଙ୍ଗେ ଯୋଡ଼ିକରି ରହିଥିବା ଶିଳ୍ପୀ ଆର୍ କାରିଗରଙ୍କର ପୁରା ବିବରଣୀ ପ୍ରସ୍ତୁତ କରାଯାଇଛି। ଏଥିରେ ପଶ୍ଚିମ ଓଡ଼ିଶାନୁ ସୁନ୍ଦରଗଡ଼ ଜିଲ୍ଲା ରହିଛେ। ଏଠାନେ ଥିବାର ଆଦିବାସୀ ଭିଲ୍ ଏଥିରେ ସାମିଲ ହେଇଛନ୍। ଏଠାନର ଆଦିବାସୀଙ୍କର ବାଉଁଶ, ଖଜୁରୀ ଆର୍ ଲାଖ କାମକେ ଅଗ୍ରାଧିକାର ଦେଇକରି କ୍ଲଷ୍ଟର ନିର୍ମାଣ କରାଯାଇଛି। ପାରମ୍ପରିକ ଆଦିବାସୀମାନଙ୍କର ଆଡୁ ପ୍ରସ୍ତୁତ ଉତ୍ପାଦକେ ବିଶ୍ୱ ଦରବାରନେ ପହୁଞ୍ଚାବାର ଲାଗି କୁଶଲୀ କାରିଗର ଆର୍ ମାଷ୍ଟର କ୍ରାଫ୍ଟସମ୍ୟାନଙ୍କର ସହାୟତାନେ ସେମାନଙ୍କର ଦକ୍ଷତାର ବିକାଶ କରାଯାଉଛେ। ଆଗକେ ଆଦିବାସୀଙ୍କର ଡିଜାଇନର ସାମାନ ଟ୍ରାଇବ୍ସ ଇଣ୍ଡିଆ ୱେବସାଇଟ୍ନେ ଜାଗା ଦେବାର ଲାଗି ଭିଲ୍ କଥା ଚାଲିଛେ। ବିଶେଷ କରି ଆଦିବାସୀ ମହିଳାଙ୍କୁ ଆର୍ଥିକ ହିସାବେ ସ୍ୱାବଲମ୍ବୀ କରବାର ସାଙ୍ଗେ ମହିଳାଙ୍କର ସହଭାଗିତାକେ ଅଗ୍ରାଧିକାର ଦିଆଯାଇଛି। ଇ ପ୍ରକଳ୍ପନେ ଉତ୍ପାଦିତ ସାମାନର ଗୁଣବତ୍ତା ବଢ଼ାବାର, ବ୍ରାଣ୍ଡିଂ, ଗ୍ରାମୀଣ ବ୍ୟବସାୟକେ ଅର୍ବାନ ରିଟେଲରଙ୍କର ପାସ୍କେ ପହୁଞ୍ଚାବାର, ଡିଜିଟାଲ ଲିଙ୍କ୍ସ, ବ୍ୟବସାୟ ନେଟୱାର୍କ ତିଆର କରବାର ଲେଖେନ୍ ଲକ୍ଷ୍ୟ ରଖାଯାଇଛି। ଟେରିଫର୍ଡକେ ଛାଡ଼ିକିରି ଓରମାସ, TDCC ଲେଖେନ୍ ମାର୍କେଟ ଏଜେନ୍ସି ମାନଙ୍କର ସଙ୍ଗେ ସଂଯୋଗ କରାଯାଇକିରି ବିକ୍ରି ବଟା କରାଯିବା। ଏ ଯେ ନୂଆ ପ୍ରକଳ୍ପ ଇହାଦେ ହାତକେ ନିଆଯାଇଛି, ଇଆଡ଼ୁ ବହୁତଟି ଆଦିବାସୀଙ୍କର ଯେନ୍ ପୁରୁଣା କଳାକୃତି ଥିଲା, ସେଟା ଇହାଦେ ଫେର୍ ଘାଏ ପୁନରୁଦ୍ଧାର ହେଇପାରବା। ତାହାଙ୍କର ସେ ପୁରୁଣା କାମ ବାବଦେ ଲୁକେ ଜାନିପାରବେ, ଏଟାକେ ସଂରକ୍ଷିତ ବି କରାଯାଇ ପାରବା ଆର୍ ଇଟାକେ ବିଶ୍ୱ ବଜାରନେ ଲୋକଙ୍କର ପାସ୍କେ ପହୁଞ୍ଚା ଯାଇ ପାରବାର ଗୋଟେ ମାଧ୍ୟମ ବି କରାଯାଉଛେ, ଯେନାଡୁ କି ଆଦିବାସୀମାନଙ୍କର ସେ କଳାକୃତି ତ ଏଥିରେ ଆଗକେ ଆସବା, ଏତାର ସାଙ୍ଗେ ସେମାନେ ଇଆଡ଼ୁ ଦୁଇ ପଇସା ଲାଭ ବି ପାଇପାରିବେ। ତ ପହରାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉ ଆମର ଟୁକେଲ ପାୱାରର ପହରା। ଜୁହାର।